ଯାଉଛୁ କଣ
ନା, ମୁଁ ପଳେଇବି।
କାହିଁକି?
ନା, ମୁଁ ଯିବି।
ନା। ପଳାଥାନ୍ତେ ଗାଡ଼ିରୁ। Hey guys, welcome back to my channel. ମୋତେ ଦେଖିକି ଜାଣିପାରୁଥିବେ କ'ଣ କହିବି, ମାନେ ଏତେ ଗରମ ଆଉ ଏସିଟା ଆମର କ'ଣ ପାଇଁ କାଲିଠୁ ଚାଲୁନି, ପୁରା ଝାଳରେ ପୁରା ଓଦା ମୁଁ। ତ ଚାଲନ୍ତୁ, ବାହାରି ପଡ଼ିଲୁ ଆମେ। ଟାଇମ୍ ଏବେ 9ଟା ହେଲା। ଆକ୍ଚୁଆଲି କହିଥିଲି କାଲିକି ପୁରୀ ବାହାରିଗଲୁ। ତ କେତେବେଳେ କ'ଣ ପହଞ୍ଚିବ ଆପଣମାନେ ତ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବୁନି, ବହୁତ ଜୋର ଖରା ହେଲାଣି, ଯିବା। ଓ ଗୁଗୁ ପଳେଇଲାଣି ଆଗରେ। ମୁଁ ଆକ୍ଚୁଆଲି ଶାଢ଼ୀଟା ପିନ୍ଧିକି ଯାଉଛି ପ୍ରଥମ ଥର, ପତା ନାହିଁ କେମିତି ମାନେ ହ୍ୟାଣ୍ଡେଲ୍ କରିପାରିବି କି ନାହିଁ କ'ଣ, ଦେଖିବା କ'ଣ ହେଉଛି। ଆଉ ଗୋଟେ ଡ୍ରେସ୍ଟେ ନେଇଛି, ଯଦି କ'ଣ ଅସୁବିଧା ହେଲା ତାହେଲେ ବଦଳେଇବି। ଚାଲନ୍ତୁ ଯିବା। ଆମେ କୁଆଡ଼େ ଯାଉଛୁ କଣ? କୁଆଡ଼େ? କୁଆଡ଼େ?
ପୁରୀ।
କହୁନୁ, କୁଆଡ଼େ ଯାଉଛୁ କହୁନୁ? ସୋ ଗୁଗୁ ଏଠି ଟିକେ ଶୋଇପଡ଼ିଲା, ଯେହେତୁ ଆଜି ସେ ସକାଳୁ ଉଠିଥିଲା, ମାନେ 7ଟାରେ ସେ ଶୋଇପଡ଼ିଲା। ସେ ଶୋଇପଡ଼ିଲା। ଆମେ ଏବେ ଅଲମୋଷ୍ଟ ପାଖାପାଖି ହେଇଗଲାଣୁ, ପହଞ୍ଚିବୁ। ଆଉ ଏଇଠି ଟିକେ ଯେହେତୁ ବ୍ରେକଫାଷ୍ଟ କରିହେଲାନି, ଇଏ ଶୋଇପଡ଼ିଲା ମୋ ଉପରେ, ଆଉ ଯାଇପାରିବୁନୁ। ତ ବାବା ଯାଇଛନ୍ତି ପଇଡ଼ ଆଣିବା ପାଇଁ। ପଇଡ଼ ଟିକେ ପିଇଦେବା, ତାପରେ ଯିବା। ଆଉ ପାଣିଟା ଏତେ ଭଲ ନାହିଁ। ଇଆଡ଼େ ପାଣି ଭଲ ହେବା କଥା, ପତା ନାହିଁ ପାଣିଟା ଏତେ ଭଲ ଲାଗିଲାନି। ହଉ ଚାଲନ୍ତୁ ଯିବା ଏବେ ଆଉ।
ନା, ମୁଁ ପଳେଇବି।
କାହିଁକି?
ନା, ମୁଁ ଯିବି ପୁଣି। ମୁଁ ଯିବିନି ଲୋ।
ସେ ଯିବନି, ଚାଲ।
ଛାଡୁ କନି, ମୁଁ ପଳେଇବି।
ସୋ ଟାଇମ୍ ଏବେ 12:30। ତ ଆମେ ଚାଲିଲୁ। ଗୁଗୁର ସବୁ କାମ ଫାମ ସରି ଖୁଆଇଦେଲି ତାକୁ। ଚାଲୁନ, ଚାଲୁନ। ସରିଲା, ବାହାରିଲୁ ମନ୍ଦିର। ନା। ଯୋଉ ରେଟ୍ରେ ଖରା, ଆଉ ଶାଢ଼ୀ ପିନ୍ଧିକି ମୁସ୍କିଲ ହେଇଯାଉଛି ଚାଲିବା।
ଆଣିଥିଲେ।
ପଳାଥାନ୍ତେ ଗାଡ଼ିରୁ। ଚଷମା ଖୋଲ ନା, ଥାଉ, ଖରା ହଉଛି। ଆଖିରେ ଲଗା, ଆଖିରେ। ହଉ, ଲଗଉଛି, ଲଗେଇବି, ରହୁନୁ। ସୋ ବୋପା, କି ଗରମ, ଆଉ କୁହନ୍ତୁନି, ଏତେ ଜୋରେ ଗରମ। ଗୋଟେ ଗୁଗୁକୁ ଖୁଆଇଦେଲୁ, ଖାଇବା ନେଇକି ଆସିଥିଲି ତାର, ସେ ଖାଇଦେଲା। ଏବେ ଏଇଠି ଛିଡ଼ା ହେଇଛୁ ଆମେ। ତ ବାବା ଯାଇଛନ୍ତି ଟିକେ ଭୋଗ କିଣିକି ଆଣିବା ପାଇଁ, ତ ଆଣିକି ଆସିଲେ ଆମେ ଯିବୁ ଆଉ।
ଖରା ମାନେ ଆଉ କୁହନ୍ତୁନି। ଶାଢ଼ୀ ଆକ୍ଚୁଆଲି ପିନ୍ଧିକି ଆସିକି ଭୁଲ ହେଇଗଲା, ଚାଲି ହଉନି ସେ ଗରମରେ। ହଁ, ଚାଲ ଚାଲ, ପହଞ୍ଚିଗଲେ ଆମେ ପୁରା ଆଉ ପାଖାପାଖି। ପାଖରୁ ଏତେ ରଥ ଦେଖିକି ପୁରା ଆତ୍ମା ଶାନ୍ତି। ସେ ଗଲାଣି।
ପାଣି ବୋତଲ।
କଥା।
ପାଣି, ଖରା ପାଣି।
ଦର୍ଶନ ସରିଲାଣି, ଟାଇମ୍ 1:30 ହେଲାଣି, ଖାଇଦେଇକି ବାହାରି ଯିବା ଆଉ। ରାସ୍ତାରେ ଖାଇକି ଆସିଛୁ ଆମେ ସାକ୍ଷୀ ଗୋପାଳ ମନ୍ଦିର। ଚାଲ ଯିବା ଭିତରକୁ, ଭିତର କ୍ୟାମ୍ପ। ନାଇଁ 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 ନାଇଁ, ତ ଏତେ ମୋବାଇଲ ଆଲାଉ ନାହିଁ, ଆମେ ବାହାରେ ବସିଛୁ। ଗୁଗୁ ଏଠି ବସିଛି, ଭିତରେ ପୂଜା ଚାଲିଛି। ମନ୍ଦିରଟା କୃଷ୍ଣ, ରାଧାକୃଷ୍ଣଙ୍କ ମନ୍ଦିର ଏଟା ହେଉଛି ପୁରା। ପଡ଼ିବୁ ପଡ଼ିବୁ, ପଡ଼ିଯିବୁ ପଡ଼ିଯିବୁ ମାମା। ଏଠିରେ ଗରମ ହେଉଛି ଆଉ କୁହନ୍ତୁନି, ବୁଲିବା ଏତେ ମୁସ୍କିଲ। ଆଉ ପ୍ରଥମ ଥର ମାନେ ମୋର ମସ୍ତ ବଡ଼ ଭୁଲ କଲି, ପୁରୀ ଶାଢ଼ୀ ପିନ୍ଧିକି ଆସିକି ମୋ ପ୍ରାଣ ପଳେଇଲାଣି। ତ ଦର୍ଶନ ଏବେ ସାକ୍ଷୀ ଗୋପାଳ ସରିଲା, ଡାଇରେକ୍ଟ ପୁରା ଘରକୁ। ଆଉ ଏଠି ରୁଆ ରୋଇ କେଉଁଠି ନାହିଁ, ମାନେ ପେସେନ୍ସ ଲେସ୍ ହେଲାଣି, ମୁଣ୍ଡ ଏତେ ଜୋରେ ବିନ୍ଧା ହେଲାଣି ଆଉ କୁହନ୍ତୁନି। ଆଉ ଗୁଗୁର ତ ଏତେ ଦୁଷ୍ଟାମି ସେ କରୁଛି। ପୁରା ଘରକୁ, ଘରେ ପହଞ୍ଚିଲେ ଯାଇକି କଥା ହେବେ, ଆଉ ନାହିଁ। ଆସିଲା ପରେ ଗୁଗୁ ଶୋଇ ପଡ଼ିଛି, ଆଉ ମୁଁ ଶୋଇଥିଲି, ଉଠିଲି ଏବେ। ଗୁଗୁ ଶୋଇଛି, ଉଠିନି। ଭଗବାନ, କୁହନ୍ତୁନି, ଏତେ ଗରମ ଲାଗୁଥିଲା ହୋ। ତ ଯାହା ହଉ, ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ଭଲ ଲାଗିଲା। ମାନେ ସବୁ ବର୍ଷ, ପ୍ରତିବର୍ଷ ଏମିତି ରଥଯାତ୍ରା ଟାଇମ୍ରେ ଯାଏନି ବହୁତ ଭିଡ଼ ଯୋଗୁଁ। କେବଳ ନୀଳାଦ୍ରି ବିଜେ ଯେଉଁଦିନ, ମୁଁ ସେଇଦିନ ଲାଷ୍ଟ ସବୁ ବର୍ଷ ଯାଉ। ତ ଏ ବର୍ଷ ବି ଗଲୁ, ବଢ଼ିଆ ଠାକୁରଙ୍କୁ ବହୁତ ବଢ଼ିଆ ସେ ଭଲସେ ଦର୍ଶନ ହେଇଗଲା। ଦର୍ଶନ କରିକି ତ ଦେଖିଲେ ତ ଆପଣମାନଙ୍କ ସହିତ ମୁଁ ସେୟାର କଲି କୁଆଡ଼େ କୁଆଡ଼େ ଗଲି। ଆଉ କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଲ ଲାଗିଲେ ଲାଇକ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏଇଠି ରଖିଦେଉଛି। ଆଉ ଗୁଗୁ ତ ଉଠିବ, ଜାଣିଥିବେ ନର୍ମାଲି ତାର ସବୁ କାମ। ତ ଚାଲନ୍ତୁ, ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।